ଦେଖିପାରୁଥିବେ, ପଣ୍ଡା ଅଳଙ୍କାରରେ ବର୍ତ୍ତମାନ ଚୋରିର ଉଦ୍ୟମ। ଚୋରି ଉଦ୍ୟମରେ 2 ଜଣଙ୍କର ମୃତ୍ୟୁବରଣ ହେଇଛି, ଗୁଳିମାଡ଼ ହେଇଛି। ଚୋରମାନେ ଗୁଳି ମାରିକି ଦୁଇ ଜଣଙ୍କ ମୃତ୍ୟୁବରଣ ହେଇଛି। ବର୍ତ୍ତମାନ ଚୋରିର ଉଦ୍ୟମ, ଯେଉଁଟାକି ପଣ୍ଡା ଅଳଙ୍କାର ବର୍ତ୍ତମାନ ଦେଖନ୍ତୁ ସଟର ପଡ଼ିଛି। ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲି ଠାରେ ଏଭଳିଆ ଘଟଣା ଏକ ଘଟିଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ପାଣିକୋଇଲି, ଯାଜପୁର ଡିଷ୍ଟ୍ରିକ୍ଟ ପାଣିକୋଇଲି ଅବସ୍ଥା। ପଣ୍ଡା ଅଳଙ୍କାରରେ ବର୍ତ୍ତମାନ ଉଦ୍ୟମ ହେଇଛି ଆଜି, ଯାହାକି 2 ଜଣ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି। ଚୋରମାନେ ଗୁଳି ମାଡ଼ କରିକି 2 ଜଣଙ୍କର ପ୍ରାଣ ଯାଇସାରିଛି। ଲୋକଙ୍କର ଗହଳି ବର୍ତ୍ତମାନ ଦେଖିପାରୁଥିବେ। 2 ଜଣ ଅଲରେଡ଼ି ମୃତ୍ୟୁବରଣ କରିସାରିଛନ୍ତି, ଯେଉଁକି ଚୋର ମାରିଛନ୍ତି 2 ଜଣ ହିଁ ଡ୍ରାଇଭର, ଗାଡ଼ି ଡ୍ରାଇଭର। ଯେଉଁ ଗାଡ଼ିଟି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇବି, ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ ହେଇଛି ତାର ଡ୍ରାଇଭର ଆଉ ଜଣେ ସ୍ଥାନୀୟ ଡ୍ରାଇଭର, ତାଙ୍କରି ଉପରେ ଗୁଳି ମାଡ଼ ହେଇଛି। ଦେଖିପାରୁଥିବେ କେତେ ସଂଖ୍ୟାର ଲୋକ ବର୍ତ୍ତମାନ ଏଠି ଅଛନ୍ତି। ଇଏ ହେଉଛି ପଣ୍ଡା ଅଳଙ୍କାର। ଦେଖିପାରୁଥିବେ, ଶହ ଶହ ଲୋକ ବର୍ତ୍ତମାନ ଛିଡ଼ା ହେଇଛନ୍ତି। ପଣ୍ଡା ଅଳଙ୍କାରର ଚୋରି ଉଦ୍ୟମରେ 2 ଜଣଙ୍କ ଦୁର୍ବୃତ୍ତ ପ୍ରାଣ ହରାଇଛନ୍ତି, ଯେଉଁକି ନିରୀହ ଲୋକ ଡ୍ରାଇଭର ଥିଲେ, ସେ ବର୍ତ୍ତମାନ ପ୍ରାଣ ହରାଇଛନ୍ତି। ଏଇ ଫୋର୍ ହ୍ୱିଲର ଡ୍ରାଇଭର ଜଣେ ପ୍ରାଣ ହରାଇଛନ୍ତି, ତାଙ୍କ ଉପରେ ଗୁଳି ମାଡ଼ ହେଇଥିଲା।
ଫାୟାରିଂ କରିଦେଲେ। ତା ଭାଇ କହୁଛି ସେଠି ଅଛି। ସେ ବାହାରି ପଳେଇ ଆସନ୍ତି, ଇଏ ଧରିବାକୁ ଚେଷ୍ଟା କରୁଛନ୍ତି।
କୋଉଟା? ଏଇ ଯୋଉ ଡ୍ରାଇଭର ଯିଏ ଧରିବାକୁ ଚେଷ୍ଟା କରୁଥିଲେ?
ଗୋଟେ ସୋତି ଲୋକ, ଗୋଟେ ସୁନ୍ଦା ସୁନ୍ଦା ଲୋକ।
ହଁ, ଜଣେ ସୋତିକ, ଜଣେ ସୁନିତା।
ସୁନ୍ଦା ଲୋକ।
2 ଜଣ ଯାକ କାଳେ ଡ୍ରାଇଭର।
ନା।
ହଁ।
ଚେଷ୍ଟା କରୁଛନ୍ତି, ସେ ଫାୟାରିଂ କରୁଛନ୍ତି।
ସେ ଯୋଉଟା ସ୍ପଟେଡ୍ ହେଇଛି ନା ମେଡିକାଲ ନେଇଛନ୍ତି? ଚୋର ଅଛି, ଧରିଛନ୍ତି, ଧରା ପଡିଛି। ଭିତରେ ଅଛନ୍ତି ତାହେଲେ ଚୋର?
ବାଇକ୍ ଧକ୍କା କଲା, ଜଣେ ଭିତରେ ଥିଲା।
ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ସଟର ଅଛି ତା ଭିତରେ ବର୍ତ୍ତମାନ ଗୋଟେ ଚୋର ଅଲରେଡ଼ି ଧରା ପଡ଼ିଛି। ସେ ସଟର ଭିତରେ ପୋଲିସ ମାନେ ପୂରେଇକି ରଖିଛନ୍ତି। ଯେହେତୁ ବର୍ତ୍ତମାନ ଲୋକଙ୍କ ଗହଳି ଅଛି, ବର୍ତ୍ତମାନ ସେଥିପାଇଁ ପଦାକୁ ବାହାର କରୁନାହାନ୍ତି। ସାମ୍ନାରେ ଦେଖିପାରୁଥିବେ ସଟର, ସେ ସଟର ଭିତରେ ପୂରେଇକି ରଖିଛନ୍ତି ଚୋରକୁ। ବର୍ତ୍ତମାନ ଚୋରକୁ ବାହାର କରିପାରୁନାହାନ୍ତି, ଯେହେତୁ ଲୋକ ସଂଖ୍ୟା ପବ୍ଲିକ ବହୁତ ଅଛନ୍ତି, ସେଥିପାଇଁ ବାହାର କରୁନାହାନ୍ତି।
ଆପଣ ଫୋନ କରିନାହାନ୍ତି?